ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଗଳ୍ପ ଆକାଶ କଇଁଚ ବିଷୟରେ ଆଲୋଚନା କରିବା, ଯାହାର ଗାଳ୍ପିକ ମନୋଜ ଦାସ। ବ୍ରହ୍ମନାଦ କରିନେବା ପ୍ରଥମେ। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଆଜିର ପ୍ରସଙ୍ଗ, ଆଜିର ବିଷୟ ଯାହା ଦେଖିବା ଆମେ, ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ମନୋଜ ଦାସଙ୍କ ଜୀବନଯାତ୍ରା ସମ୍ବନ୍ଧରେ ଆମେ ଅତି ସମ୍ୟକ ଭାବେ କିଛି ବିଷୟ ଆଲୋଚନା କରିବା। ଗାଳ୍ପିକ ମନୋଜ ଦାସଙ୍କର ଜନ୍ମ 27 ଫେବୃଆରୀ 1934 ମସିହା। ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ। ଓଡ଼ିଆ ସାହିତ୍ୟର ଜଣେ ଅଗ୍ରଗଣ୍ୟ କଥାକାର ଭାବେ ମନୋଜ ଦାସଙ୍କ ଖ୍ୟାତି ସୁଦୂର ପ୍ରସାରୀ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଗଳ୍ପ ଉପନ୍ୟାସ ରଚନା କରି ସେ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଜାଣିଥିବ ପିଲାମାନେ, ଆଉ ଏତିକି ବି ଖୁସି ହେଇପାରିବ ଯେ ଓଡ଼ିଆ ଭାଷା ସାହିତ୍ୟ କେବଳ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ସୀମିତ ହୋଇ ରହିନାହିଁ। ମନୋଜ ଦାସଙ୍କ ପ୍ରଚେଷ୍ଟା ବଳରେ ତାହା ଭାରତବର୍ଷରୁ ଉର୍ଦ୍ଧ୍ୱକୁ ଯାଇ ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଆପଣମାନେ ଜାଣିଲେ ନିଶ୍ଚୟ ଖୁସି ହେବେ। ମନୋଜ ଦାସଙ୍କ ଓଡ଼ିଆରେ ଲିଖିତ ଗଳ୍ପ ଗୁଡ଼ିକ ଇଂରାଜୀ ଭାଷାରେ ଅନୁଦିତ ହୋଇ ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟର ପାଠ୍ୟ ଖସଡ଼ାରେ ସ୍ଥାନ ପାଇଛି। ଆମେରିକାର ବିଭିନ୍ନ ୟୁନିଭର୍ସିଟିରେ ତାର ସିଲାବସରେ ଏଇ ଗପ ଗୁଡ଼ିକ ଇଂରାଜୀ ଭାଷାରେ ଅନୁବାଦିତ ହୋଇ ପଢ଼ାଯାଉଛି। ତେଣୁ ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାଳ୍ପିକ ଲେଖକ। ଗଳ୍ପ ଗୁଡ଼ିକ ତାଙ୍କର କାହାଣୀ ଧର୍ମୀ। ଫକୀରମୋହନଙ୍କ ପରମ୍ପରାର ସେ ଜଣେ ଉପଯୁକ୍ତ ଦାୟାଦ। ଆମ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତି ପ୍ରବାହରେ ଥିବା ବିଡ଼ମ୍ବନାକୁ ଚିହ୍ନି ଚିହ୍ନାଇବାରେ ତାଙ୍କର ଏକ ଅସାଧାରଣ ବୈଶିଷ୍ଟ୍ୟ ରହିଛି। ତାର ଲକ୍ଷ୍ୟ କର ପିଲାମାନେ ଯେ ସାମ୍ପ୍ରତିକ ସମୟର ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତି ପ୍ରବାହରେ ଥିବା ବିଡ଼ମ୍ବନାକୁ ଚିହ୍ନିବା ଆଉ ଚିହ୍ନେଇବା ଉଭୟ ତାଙ୍କର ଥିଲା। ଚିହ୍ନିବା ଓ ଚିହ୍ନେଇବାରେ ତାଙ୍କର ଅସାଧାରଣ ବୈଶିଷ୍ଟ୍ୟ ରହିଛି। ମଣିଷର ଦମ୍ଭ ଓ ଅହଙ୍କାରକୁ ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ ସେ ସଜାଡ଼ି ନେବାର ପ୍ରଯତ୍ନ କରିଛନ୍ତି ଏବଂ ତାର ଅସହାୟତାକୁ ଆତ୍ମୀୟତାର ସ୍ୱରରେ ବେଶ ସମ୍ବେଦନଶୀଳ କରି ପ୍ରକାଶ କରିଛନ୍ତି। ପ୍ରତିଟି ମଣିଷର ଯେଉଁ ଦମ୍ଭ ଥାଏ, ଅହଙ୍କାର ଆଉ ସ୍ନେହଶୀଳ, ତାକୁ ବ୍ୟଙ୍ଗ ମାଧ୍ୟମରେ ସଜାଡ଼ି ନେବା। ଜଣକୁ ବାଧ୍ୟ ବାଧକତା କଲେ ସେ ତାହା ସେ କଥାକୁ କେବେ ଶୁଣେନି। ଆପଣ ଦେଖିବେ, ଘରେ ବି ଗୋଟେ ଛୋଟ ପିଲା ଥିବ, ତାକୁ ଯଦି ଆପଣ ବାଧ୍ୟ ବାଧକତାରେ ତା ମାଧ୍ୟମରେ ଗୋଟେ କାମ କରିବାକୁ ଚାହିଁବେ, ସେ କାମଟାକୁ ସେ କରିବନି। ଯଦି କରିବ, ଡରିମରି କରିବ, ବିରକ୍ତ ଭାବରେ କରିବ। କିନ୍ତୁ ତାକୁ ଟିକିଏ ଅଲଗା ଢଙ୍ଗରେ କରିଦେଲେ, କେତେବେଳେ ଭାବପ୍ରବଣ କଥା, ଇମୋସନାଲ ତ, କେତେବେଳେ ଟିକେ ବ୍ୟଙ୍ଗ କରିବା, ସାଟାୟାର କରିବା, ଏ ମାଧ୍ୟମରେ ଯଦି କରାଯାଏ, ତାହେଲେ ସେ କାମଟି ସହଜରେ ହେଇଯାଇପାରେ। ଗାଳ୍ପିକ ମନୋଜ ଦାସଙ୍କର ମଧ୍ୟ ରଚନା ଶୈଳୀଟି ସେଇଆ ଥିଲା। ତେଣୁ ମଣିଷର ଦମ୍ଭ ଓ ଅହଙ୍କାରକୁ ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ, ସ୍ନେହ ଭଳି ସ୍ନେହ ମାଧ୍ୟମରେ ତାକୁ ବ୍ୟଙ୍ଗ କରିରେ ସଜାଡ଼ି ନେବାରେ ସେ ପ୍ରଯତ୍ନ କରିଛନ୍ତି ଏବଂ ତାର ଅସହାୟତାକୁ ଆତ୍ମୀୟତାର ସ୍ୱରରେ ବେଶ ସମ୍ବେଦନଶୀଳ କରି ପ୍ରକାଶ କରିଛନ୍ତି। ପ୍ରାଚୀନ କାହାଣୀରୁ ଉପାଦାନ ସଂଗ୍ରହ କରି ତହିଁରେ ଅନ୍ତର୍ନିହିତ ଥିବା ଜୀବନର ସତ୍ୟକୁ ଉଦ୍ଘାଟନ କରିବା ହେଉଛି ମନୋଜ ଦାସଙ୍କର ଅନ୍ୟତମ ବିଶେଷତ୍ୱ। ତାଙ୍କର ଯେଉଁ ଲେଖା ଗୁଡ଼ିକ ରହିଛି ଓ ପ୍ରାଚୀନ କଥା, ପୁରୁଣା କଥାକୁ ନୂଆ ଢଙ୍ଗରେ ଲେଖିବା, ପୁରୁଣା ଲୋକ ଗଳ୍ପ ଲୋକ କଥାକୁ ଆଣି ବିଭିନ୍ନ ଚରିତ୍ର ଗୁଡ଼ିଏ ତାହିଁରେ ଯୋଡ଼ି ଦେଇ, କେତେ କାଳ୍ପନିକ ଚରିତ୍ରକୁ ଯୋଡ଼ି ଦେଇ ତାକୁ ନୂଆ ଢଙ୍ଗରେ ଉପସ୍ଥାପନ କରିବାର ଶୈଳୀ ଥିଲା ମନୋଜ ଦାସଙ୍କର। ସହଜ ସରଳ ଭାଷା ସହ ଲଘୁ ହାସ୍ୟରସର ଛଟା ତାଙ୍କ ଗଳ୍ପ ଗୁଡ଼ିକୁ ଅତ୍ୟନ୍ତ ସଫଳ କରିପାରିଛି। ତାଙ୍କ ଲେଖା ଗୁଡ଼ିକ ଅତି ସହଜ ସରଳ ଭାଷାରେ ଲେଖାଯାଉଥିଲା, ତାହିଁରେ ହାସ୍ୟରସ ରହୁଥିଲା। ଯେମିତି ଗୋଟେ ଲଘୁ ହାସ୍ୟରସ, ହାସ୍ୟରସରେ ମଧ୍ୟ ହୋ ହୋ କରି ହସିବା, ମୁର୍କି ମୁର୍କି ହସିବା, ଆଉ ମନେ ଏମିତି ଗୋଟେ କଥା ମନ ଭିତରକୁ ଆସିଥିବ, ସେ ମନ ଭିତରେ ସ୍ୱତଃ ହାସ୍ୟ ସୃଷ୍ଟି କରୁଥିବ, ସେଇଭଳିଆ ଢଙ୍ଗରେ ସେ ଗପ ଗୁଡ଼ିକ ଲେଖୁଥିଲେ, ଯାହା ଓଡ଼ିଆ ପାଠକମାନଙ୍କ ହୃଦୟସ୍ପର୍ଶୀ ହେଇପାରିଛି। ତେଣୁ କୁହାଯାଉଛି ତାହା ଅତ୍ୟନ୍ତ ସଫଳ ହୋଇପାରିଛି। ସମ୍ମାନ କ'ଣ ସେ ପାଇଛନ୍ତି ଦେଖିବା। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି, ଶାରଳା ପୁରସ୍କାର, ପଦ୍ମଶ୍ରୀ ଉପାଧି ସହିତ ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। ଏସବୁ ତାଙ୍କ ଜୀବନରେ ସେ ସମ୍ମାନ ପାଇଛନ୍ତି। ବର୍ତ୍ତମାନ ଦେଖିବା ତାଙ୍କର କ'ଣ ସବୁ ସୃଷ୍ଟି ସମ୍ଭାର ରହିଛି। ଏ ସୃଷ୍ଟି ସମ୍ଭାର ରହିବା ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଆଉ କେତୋଟି କଥା କହିନେବି। ଜାଣିଥିବେ ବୋଧେ, ସେ ଇଂରାଜୀ ଭାଷାରେ, ଇଂରାଜୀ ସାହିତ୍ୟରେ MA pass କରିଥିଲେ। ଆଉ ଇଂରାଜୀରେ MA pass କରିବା ପରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା ଅଧ୍ୟାପକ ଭାବରେ। ପ୍ରଥମେ ସେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ, ଖ୍ରୀଷ୍ଟ କଲେଜରେ ଅଧ୍ୟାପକ ରୂପେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରେ ସେ ଶ୍ରୀ ମାଙ୍କ ଚିନ୍ତାଧାରାରେ ଦୀକ୍ଷିତ ହେଲା ପରେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନା କରିବାକୁ ଚାଲିଗଲେ। ବର୍ତ୍ତମାନ ମଧ୍ୟ ସେ ପଣ୍ଡିଚେରୀର ଅରବିନ୍ଦ ଆଶ୍ରମରେ ରହିଗଲେ। ତେଣୁ କଟକର ଖ୍ରୀଷ୍ଟ କଲେଜ ଠାରୁ ଆରମ୍ଭ କରି ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ସୁଦୂର ଯାତ୍ରା ଭିତରେ ତାଙ୍କର ସୃଜନଶୀଳତା, ତାଙ୍କର ସାହିତ୍ୟର ସୃଷ୍ଟି ସମ୍ଭାର ବହୁ ମାତ୍ରାରେ ବଢ଼ିଯାଇଛି। କ'ଣ ରହିଛି ତାଙ୍କର ସୃଷ୍ଟି ସମ୍ଭାର, ବର୍ତ୍ତମାନ ଆମେ ଦେଖିବା। ତାଙ୍କ ସୃଷ୍ଟି ସମ୍ଭାର ଭିତରେ କବିତା ଗ୍ରନ୍ଥ ଅଛି ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା। ଆଉ ପ୍ରବନ୍ଧ ଓ ରମ୍ୟ ରଚନାରେ ରହିଛି କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଅନ୍ତରଙ୍ଗ ଭାରତ। ଆଉ ତାଙ୍କର ଭ୍ରମଣ କାହାଣୀ ଭିତରେ ଅଛି ଦୂର ଦୂରାନ୍ତର, ଇଣ୍ଡୋନେସିଆ ଅନୁଭୂତି। ସେମିତି ଗଳ୍ପ ଗ୍ରନ୍ଥ ଦେଖିବା। ଗଳ୍ପ ଭିତରେ ରହିଛି ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ।
ଆଉ ଉପନ୍ୟାସ ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ଏଗୁଡ଼ିକ ତାଙ୍କର ଉପନ୍ୟାସ। ବର୍ତ୍ତମାନ ଦେଖିବା ଆମେ ଏଇ ଗଳ୍ପ ସମ୍ପର୍କରେ। ଆମେ ଯେଉଁ ଗଳ୍ପ ବର୍ତ୍ତମାନ ଆଲୋଚନା କରିବା ଆକାଶ କଇଁଚ, ଏ ଆକାଶ କଇଁଚ ଗଳ୍ପର ପୃଷ୍ଠଭୂମି କ'ଣ? ଆକାଶ କଇଁଚ ଗଳ୍ପରେ ଗାଳ୍ପିକ କେଉଁ ଚରିତ୍ର ଗୁଡ଼ିକୁ ନେଇ କିଭଳି ଭାବରେ ଗଳ୍ପକୁ ଗତିଶୀଳ କରିଥିଲେ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆକାଶ କଇଁଚ ଗଳ୍ପଟି ମନୋଜ ଦାସଙ୍କ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଛି। ମୂଳ ଗଳ୍ପଟି ହେଉଛି ଗୋଟେ କଇଁଚର ଆକାଶ ଅଭିଯାନର କଥା। ପିଲାମାନେ, ତମେ ପିଲାଦିନେ ଶୁଣିଥିବ, ଜେଜେମା, ଜେଜେବାପା, ଅଜା, ଆଈ ପିଲାଙ୍କୁ ମନୋରଞ୍ଜନ କରିବା ପାଇଁ, ଅବୁଝା ଶିଶୁଟିକୁ ବୁଝେଇ ଦେବା ପାଇଁ କିଛି ଲୋକ କଥା କହନ୍ତି, ଯେଉଁଗୁଡ଼ିକ ଆମ ଓଡ଼ିଆ ସାହିତ୍ୟରେ ଏବେ ପର୍ଯ୍ୟନ୍ତ ବଞ୍ଚି ରହିଛି। ସେମିତି ଗୋଟେ କଥା ତୁମମାନେ ବି ଶୁଣିଥିବ, ଗୋଟେ କଇଁଚର ଆକାଶ ଅଭିଯାନ। କଇଁଚଟି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଛି। ଦୁଇଟି ପକ୍ଷୀ, ଦୁଇଟି ହଂସ ତାକୁ ଗୋଟେ ବାଡ଼ିର ଦୁଇ ମଙ୍ଗକୁ ଧରିଛନ୍ତି। କଇଁଚ ବାଡ଼ିର ମଝିକୁ ପାଟିରେ ଧରି ଆକାଶରେ ଉଡ଼ି ଯାଇଛି। କିନ୍ତୁ ତଳେ ଯେଉଁ ଗାଈଚରା ପିଲାଙ୍କ କୌତୂହଳପୂର୍ଣ୍ଣ କଥା ଶୁଣି ସେ ତଳେ ପଡ଼ିଯାଇଛି। ଏଇଟି ଥିଲା ଗୋଟେ ଲୋକ ଗଳ୍ପ, କିନ୍ତୁ ଏ ଲୋକ ଗଳ୍ପଟି ସହିତ ମନୋଜ ଦାସ ଆଉ କିଛି କାଳ୍ପନିକ ଚରିତ୍ରକୁ ଯୋଡ଼ି ଦେଇ ତାକୁ ଟିକେ ହାସ୍ୟରସ ଭରିଦେଇ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଇଛନ୍ତି ଏଇ ଗଳ୍ପ ମାଧ୍ୟମରେ। ତେଣୁ ସେଇ ଗଳ୍ପର ବିଷୟବସ୍ତୁ ଯାହା ଥିଲା ଯେ ଖଣ୍ଡିଏ କାଠିର ମଧ୍ୟଭାଗକୁ କାମୁଡ଼ି ଧରି, କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିବା ହଂସ ଦୁଇଟିଙ୍କ ସହାୟତାରେ କଇଁଚଟି ଆକାଶରେ ଉଡ଼ି ଚାଲିଥିବା ବେଳେ ତଳେ ଖେଳୁଥିବା ପିଲାଙ୍କ କୌତୂହଳ ମିଶା କଥାକୁ ସହ୍ୟ କରିପାରେନା। ସେଇ ପିଲାମାନଙ୍କ ପ୍ରତି କ୍ରୋଧ ପ୍ରକାଶ କଲାବେଳେ କଇଁଚଟିର ପାଟି ଆଁ ହୋଇଯାଏ ଏବଂ ସେ ଅଚିରେ ତଳକୁ ଖସି ପଡ଼େ। ଏଇଟି ତୁମର ମୂଳ ଗଳ୍ପଟି ଥିଲା, ଲୋକଙ୍କ ମୁଖରୁ ମୁଖକୁ ପ୍ରଚାରିତ ଥିଲା ଲୋକ ଗଳ୍ପ। ତାପରେ ମନୋଜ ଦାସ ସେଇଠୁ ସେ ଭ୍ରୂଣଟିକୁ ସଂଗ୍ରହ କରିଥିଲେ, ମୂଳ ବିଷୟଟିକୁ ସଂଗ୍ରହ କରିଥିଲେ। ତାପରେ ତାକୁ କ'ଣ କରିଥିଲେ ନା କେତୋଟି କାଳ୍ପନିକ ଚରିତ୍ର ଓ ଘଟଣାକୁ ତା ସହିତ ଯୋଡ଼ି ଦେଇଥିଲେ। ମନୋଜ ଦାସ ଉକ୍ତ ଗଳ୍ପଟିରେ କେତୋଟି କାଳ୍ପନିକ ଚରିତ୍ର ଓ ଘଟଣାକୁ ଯୋଡ଼ି ଦେଇଛନ୍ତି। ପ୍ରଥମେ ଗାଇଆଳ ଟୋକାଙ୍କ ଦୌଡ଼ା ଏବଂ ବୃଦ୍ଧ ବର ସହ ତରୁଣୀ ଭାର୍ଯ୍ୟାର ନୌକା ଯାତ୍ରା ମଧ୍ୟରେ କଇଁଚ ପ୍ରତି ଏପରି କୌତୂହଳ ସୃଷ୍ଟି ହୋଇଛି, ଯାହା ଘଟଣାଟିକୁ କରିଛି ଦୃଶ୍ୟମୟ ଓ ହାସ୍ୟୋଦ୍ଦୀପକ। ପିଲାମାନେ, ଏ ଯାହା ଯାହା ପଏଣ୍ଟସ୍ ବର୍ତ୍ତମାନ ମୁଁ ଆଲୋଚନା କରୁଛି, ଆମେ ବିଷୟବସ୍ତୁ ଯେତେବେଳେ ପଢ଼ିବାକୁ ଯିବା, ଗଳ୍ପଟି ଆମେ ପଢ଼ିବାକୁ ଯିବା, ସେତେବେଳେ ମୁଁ ଆ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବି। କିନ୍ତୁ ଅତି ସଂକ୍ଷେପରେ କଥା କହୁଛି ଯେ କଇଁଚଟି ଯେତେବେଳେ ଆକାଶରେ ଉଡ଼ି ଯାଉଥିଲା, ପ୍ରଥମେ କିଛି ଗାଈଆଳ ଟୋକାଙ୍କର ଦୃଷ୍ଟି ନିକ୍ଷେପ ହେଇଛି। ସେମାନେ ତାକୁ ଖୁବ୍ କୌତୂହଳ ମିଶା କଥା କହିଛନ୍ତି। ଆଉ ତାପରେ ପରେ କଇଁଚ ଯେତେବେଳେ ଆକାଶ ମାନେ ନଦୀ ପଠାରେ, ନଦୀର ପୃଷ୍ଠଦେଶ ଉପରେ ଉଡ଼ି ଯାଉଛି, ସେତେବେଳେ ସେ ନଦୀର ନୌକାରେ ବସିଥିବା ଜଣେ ବୃଦ୍ଧ ବର ଆଉ ତରୁଣୀ ଭାର୍ଯ୍ୟା ତାର ଯେଉଁ କୌତୂହଳ କଥା, ମାନେ କଇଁଚଟିକୁ ପାଇବାର ଆଶା ନେଇକରି ସେ କଥା କହିଛି, ତା ଏ ଗଳ୍ପଟିକୁ ଅଧିକ ରହସ୍ୟମୟ, ଅଧିକ ଦୃଶ୍ୟମୟ କରିଦେଇଛି। କଇଁଚଟିର ଆକାଶ ଅଭିଯାନର ସମ୍ବାଦ ପାଇ ରାଜା ତାଙ୍କ ସମଗ୍ର ଦରବାର ସହ ନଅରର ଛାତ ଉପରକୁ ଉଠି ଯାଇଛନ୍ତି। କଚ୍ଛପ ଉଡ଼ି ଯାଉଛି, ପ୍ରଥମେ ଗାଇଆଳ ଟୋକା, ତାପରେ ନଦୀ ପଠା ଉପରେ ବୃଦ୍ଧ ବର ସହ ତରୁଣୀ ଭାର୍ଯ୍ୟା। ତାକୁ ବି ଯେତେବେଳେ କଇଁଚ ଅତିକ୍ରମ କରି ଯାଇଛି, ସେତେବେଳେ ଲୋକ, ସେଇ ଅଞ୍ଚଳର ଲୋକ ରାଜ୍ୟର ରଜାଙ୍କୁ ଖବର ଦେଇଛନ୍ତି। ରଜା ତାଙ୍କର ମନ୍ତ୍ରୀ ପରିଷଦଙ୍କୁ ନେଇ ଛାତ ଉପରକୁ ଯାଇଛନ୍ତି ଏଇ ଅଭାବନୀୟ ଅକଳ୍ପନୀୟ ଦୃଶ୍ୟକୁ ଦେଖିବା ପାଇଁ। ଆଉ ସେଇ ସମୟରେ ବି ଯେଉଁ ବିଦେଶୀ ରାଜଦୂତ ଥିଲେ, ସେ ବିଦେଶୀ ରାଜଦୂତଙ୍କ କୌତୂହଳ କଥା ଶୁଣି କଚ୍ଛପ କଇଁଚ ଆଉ ସମ୍ଭାଳି ପାରିନି, ତାର ଭାଷା ବ୍ୟକ୍ତ କରିଦେଇଛି। ସେତେବେଳେ ସେ ଖସି ତଳେ ପଡ଼ିଯାଇଛି। ତେଣୁ କୁହାଯାଇଛି ଯେ ଏ ଅଭାବନୀୟ ଦୃଶ୍ୟ ଦେଖି ରାଜା ଏହାକୁ ବିଚିତ୍ର ବୋଲି କହନ୍ତେ, ସେଠାରେ ଉପସ୍ଥିତ ଥିବା ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ିବା ଏବଂ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ତାକୁ ଉଡ଼ାଇ ନେବାର ସଉକ କଥା କହିଛନ୍ତି। ଯେତେବେଳେ କଇଁଚଟି ଉପରେ ଉଡ଼ି ଯାଉଛି, ରାଜା, ମନ୍ତ୍ରୀ ପରିଷଦ, ବିଦେଶୀ ରାଜଦୂତ ସମସ୍ତେ ରାଜନଅରର ଛାତ ଉପରେ ଅଛନ୍ତି। ସେତେବେଳେ ସେମାନେ ଏ ଦୃଶ୍ୟକୁ ଦେଖୁଛନ୍ତି। ରାଜା ସେତେବେଳେ ବିଚିତ୍ର ଦୃଶ୍ୟ ବୋଲି କହିଛନ୍ତି, ବିଚିତ୍ର ଶବ୍ଦଟିକୁ ଉଚ୍ଚାରଣ କରିଛନ୍ତି। ବିଦେଶୀ ରାଜଦୂତ କହିଲେ, ମଣିମା, ଏଇଟା କି ବିଚିତ୍ର କଥା? ଏଇଟା ତ କଇଁଚଟା ଉଡ଼ି ଯାଉଛି, ଆମ ରାଜ୍ୟରେ ଘୁଷୁରୀ ଗୁଡ଼ାକ ଏମିତି ଉଡ଼ି ଯାଉଛନ୍ତି। ରାଜା କହିଲେ, ଘୁଷୁରୀ ଗୁଡ଼ା ତମ ରାଜ୍ୟରେ କେମିତି ଉଡ଼ୁଛନ୍ତି? ତମ ଘୁଷୁରୀର କ'ଣ ଡେଣା ଅଛି? ବିଦେଶୀ ରାଜଦୂତ କହିଲେ, ନା ନା, ଘୁଷୁରୀର ଡେଣା ନାହିଁ, ଆମର ସେଇଠି କ'ଣ ହେଇଛି ନା ମଇଁଷି ଅଳିଆ ବୃହଦାକାର ବିହଙ୍ଗ ଗୁଡ଼ାକ ଅଛନ୍ତି, ପକ୍ଷୀ ଗୁଡ଼ାକ ଅଛନ୍ତି, ସେମାନେ ଘୁଷୁରୀ ଉଡ଼େଇ ନେବାଟା ତାଙ୍କର ଗୋଟେ ସଉକ। ଏ କଥା ଯେତେବେଳେ କଚ୍ଛପ କମ୍ବୁଗ୍ରୀବର କାନରେ ପଡ଼ିଛି, ସେ ଆକୁ ଆଉ ସମ୍ଭାଳି ପାରିନି। ଏଗୁଡ଼ା କେଡ଼େ ବୁଦ୍ଧୁ ଗୁଡ଼ାକ ବୋଲି ଭାବିଛି, ତା ପାଟିରୁ ବୁଦ୍ଧୁ ଶବ୍ଦଟି ଉଚ୍ଚାରଣ ହେଇଯାଇଛି। ବୁଝିପାରିଲ? ଦେଖିବା ଯେ ରାଜା ଏହାକୁ ବିଚିତ୍ର ବୋଲି କହିବାରୁ କଇଁଚ କମ୍ବୁଗ୍ରୀବ ନିଜ ଭାବାବେଗକୁ ସମ୍ଭାଳି ନପାରି ବୁଦ୍ଧୁ ବୋଲି କହିଛି ଏବଂ ଚକ୍ରବତ ବୁଲି ନଅରର ଛାତ ଉପରେ ପଡ଼ିଛି। ତାପରେ କଚ୍ଛପ ମାଂସକୁ ନେଇ ଆରମ୍ଭ ହୋଇଛି ଅଜବ ଚର୍ଚ୍ଚା। ପିଲାମାନେ, ଏ ପର୍ଯ୍ୟନ୍ତ ହେଉଛି ଗଳ୍ପର ପ୍ରଥମାର୍ଦ୍ଧ। ଗଳ୍ପରେ କଇଁଚର ଉଚ୍ଚାଭିଳାଷ ଆଉ ସେ ରାଜନଅରରେ ପତନ, କଇଁଚ ପଡ଼ିଯାଇଛି, କଇଁଚ ମରିଯାଇଛି, ଗୋଟିଏ ଅଧ୍ୟାୟ ମାନେ ଗଳ୍ପର ଗୋଟେ ଅର୍ଦ୍ଧ ସରିଯାଇଛି। କିନ୍ତୁ ଆ ପରେ ଯେଉଁ ବିଷୟଟି ଆସିଛି, ଇଏ ଆହୁରି କୌତୂହଳପୂର୍ଣ୍ଣ କଥା। କାହିଁକି ଦ୍ୱିତୀୟାର୍ଦ୍ଧରେ ଗାଳ୍ପିକ ତାକୁ କେଡ଼େ ହାସ୍ୟରସ, କେତେ ହାସ୍ୟରସ ସହିତ କିଭଳି ବାର୍ତ୍ତା ଦେଇଛନ୍ତି, ଆମେ ତାକୁ ଅନୁମାନ କରିବା। ସେ କଚ୍ଛପ ମାଂସ ଖାଇବା ପାଇଁ ସମସ୍ତେ ନିଜ ନିଜର ମତ ପ୍ରଦାନ କରିଛନ୍ତି। ତାକୁ ନେଇକରି ଗାଳ୍ପିକ ଲେଖିଲେ ଯେ ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଥିଲେ ଯେ ଏହା ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଭାରି ଚାଲାକ ଏ ଲୋକ। କିଏ ଏ ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ? ଖାଇବାର ଲୋଭ ରହିଛି, କଚ୍ଛପ ମାଂସ ଖାଇବା ପାଇଁ ଲୋଭ ଅଛି। ତେଣୁ ସେ ତାଙ୍କର ବୁଦ୍ଧି ପ୍ରୟୋଗ କରି କହିଦେଲେ, କାଳେ ରାଜା ସେ ପୁରା କଚ୍ଛପ ମାଂସଟି ଖାଇଦେବେ। ତେଣୁ ସେ କହିଦେଲେ ଯେ କଚ୍ଛପ ମାଂସ ରାଜଭୋଗ୍ୟ ତାଲିକାରେ ଯଦି ମାନେ କଚ୍ଛପ ମାଂସ ରାଜଭୋଗ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ରାଜା ଖାଇବା ପାଇଁ ଯୋଗ୍ୟ ହେଇଥାନ୍ତେ। ତା ଅର୍ଥ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ନାହିଁ, ଆଉ ରାଜା ତାକୁ ଖାଇପାରିବେ ନାହିଁ। ରାଜା ଯଦି ନ ଖାଇଲେ ଅନ୍ୟମାନେ ସମସ୍ତେ ବାଣ୍ଟି ଖାଇବେ। ପ୍ରଥମ ଏଇଠୁ ଆରମ୍ଭ ହେଲା। ସେମିତି କବିରାଜ ଜ୍ୟୋତିଷ ଏହା ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ ବୋଲି କହିଛନ୍ତି। ଏଇଟା ତାଙ୍କର ବି ଟିକେ କଚ୍ଛପ ମାଂସ ପାଇଁ ଇଚ୍ଛା। ତେଣୁ କବିରାଜ ବୈଦ୍ୟ ଜ୍ୟୋତିଷ ସିଏ ବି କହିଦେଲେ ଯେ ଏ କଚ୍ଛପର ମାଂସ ଖାଇଲେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଦୋଷ ଦୁର୍ବଳତା ଯାହା ଥିଲେ ସବୁ ଦୂର ହେଇଯିବ। ସେମିତି ସେନାପତି, ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗ ଏବଂ ଏପରିକି ବିଦେଶୀ ରାଜଦୂତ କଚ୍ଛପ ମାଂସ ଖାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆଗକୁ ମାନେ ବିଷୟବସ୍ତୁ ଗଲେ ଆମେ ଆଲୋଚନା କରିବା। ଏ ସମସ୍ତେ ଚାହିଁଛନ୍ତି ଯେ ଆମେ କେମିତି କଚ୍ଛପ ମାଂସ ଖାଇବୁ। ତେଣୁ ସେନାପତି କହିଦେଲେ, ମୋର ଗଣ୍ଠିବାତ ହେଇଛି, ମୁଁ ଖାଇବି। ଅନ୍ୟାନ୍ୟ ମନ୍ତ୍ରୀମାନେ ବି କହିଲେ, ଏଇଟା ଖାଇଲେ ଆମେ ଅଧିକ ଭାବରେ ରାଜକୀୟ ରାଜସେବା କରିପାରିବୁ, ଅଧିକ ଦକ୍ଷତା ସମ୍ପନ୍ନ ହେଇପାରିବୁ, ତେଣୁ ଆମକୁ ବି ଏ ମାଂସ, କଚ୍ଛପର ମାଂସ କିଛି କିଛି ଖାଇବାକୁ ପଡ଼ିବ, ନାଇଁ କି? ତେଣୁ ସମସ୍ତେ ଯିଏ ଯାହାର ମତ ପ୍ରଦାନ କରିଦେଲେ। କିନ୍ତୁ ନିଜ ନିଜର ବିଜ୍ଞତା ଦେଖାଇବାକୁ ଯାଇ ସେମାନେ ଯେ କେତେ ଅଜ୍ଞ ଓ ନିର୍ବୋଧ ତାହା ଏଥିରୁ ଜଣାପଡ଼ିଛି। ସେମାନେ ସିନା ନିଜ ନିଜର ବକ୍ତବ୍ୟ ଦେଇଦେଲେ ଯେ ଯିଏ ଯାହାର ଭାବିଲେ ଯେ ଆମେ ହିଁ ଜ୍ଞାନୀ, ଆମେ ହିଁ ବିଜ୍ଞ, ତେଣୁ ଯିଏ ଯାହାର ମତ ଦେଇଦେଲେ। କିନ୍ତୁ ପ୍ରକୃତରେ ଯେ ସେମାନେ କେତେ ଅଜ୍ଞ, କେତେ ନିର୍ବୋଧ, ଏଇ କଥାରୁ ଆମେ ଜାଣିପାରୁଛେ। ରାଜା ସେ ଅଜ୍ଞତା ନିର୍ବୋଧତାକୁ ପ୍ରମାଣିତ କରିବା ପାଇଁ ବାତିଲ ରୀତିକୁ ଆପଣେଇଛନ୍ତି। ତେଣୁ ବାତିଲ ରୀତିରେ ବୁଦ୍ଧୁ ତାଲିକାରୁ ସମସ୍ତଙ୍କୁ ବାଦ ଦେଲା ପରେ ରାଜା ନିଜକୁ ବୁଦ୍ଧୁ ବୋଲି ପ୍ରମାଣିତ କରି କଚ୍ଛପର ସଦ୍ୟ ରନ୍ଧା ମାଂସ ଖାଇଛନ୍ତି। ରାଜା ବାତିଲ ରୀତି ଆପଣେଇଛନ୍ତି। ଜଣ ଜଣ କରିକିରି ସମସ୍ତେ ସେ ବୁଦ୍ଧୁ ଦୋଷରୁ ପାରି ହେଇଯାଇଛନ୍ତି। ତାପରେ ରାଜା ନିଜକୁ ବୁଦ୍ଧୁ ବୋଲି ଭାବି ମାନେ ସମସ୍ତଙ୍କ ଆଗରେ ପ୍ରକାଶ କରି କଚ୍ଛପର ସମ୍ପୂର୍ଣ୍ଣ ଟୋଟାଲ କଚ୍ଛପର ସବୁତକ ମାଂସ ରାଜା ନିଜେ ଖାଇ ଦେଇଛନ୍ତି। ଏହାପରେ ରାଜାଙ୍କର ଆଦେଶ ଏପରି ଶକ୍ତିଶାଳୀ ହୋଇ ଉଠିଛି ଯାହା ଏକାନ୍ତ ଭାବରେ ରାଜକୀୟ ମନେ ହୋଇଛି। ଏ ଯେଉଁ ସମସ୍ତେ ରାଜା ବୁଦ୍ଧୁ ବୋଲି କାନ୍ଦିଲେ, ସମସ୍ତେ ତାଙ୍କୁ ଦେଖି କାନ୍ଦି ପକେଇଲେ। ଏ କାନ୍ଦ କଟା ଭିତରେ ରାଜା କଚ୍ଛପ ମାଂସ ଭକ୍ଷଣ କରିସାରିଛନ୍ତି। ତାପରେ ତାଙ୍କର ଯେଉଁ ଚୁପ୍ କର ଇଏ ଆଦେଶ ଆସିଛି, ଏଇଟା ଯେମିତିକି ଗୋଟେ ବୁଲଡୋଜର ସବୁ ଜିନିଷକୁ ଚାପିଦେଲା ଭଳି ସମସ୍ତଙ୍କର ସେ କାନ୍ଦ କଟାକୁ ବନ୍ଦ କରିଦେଇଛି। ବୁଝିଲା? ସେଇଟା ଏକାନ୍ତ ଭାବରେ ଗୋଟେ ରାଜକୀୟ ମନେ ହେଇଛି। ମାନେ ରାଜାର ଆଦେଶ କେତେ ଶକ୍ତିଶାଳୀ, ଜଣେ ରାଜାର ପଦେ କଥାରେ ସମସ୍ତେ କେମିତି ଚୁପ୍ ହେଇଯାଆନ୍ତି, ସେ କଥା ଏଠି ପ୍ରମାଣିତ ହେଇଛି। ଏବେ ଆକାଶ ବିଜୟୀ କଇଁଚଟିର ଆସ୍ଫାଳନ ଏବଂ ତଥାକଥିତ ବିଜ୍ଞ ଓ ପଣ୍ଡିତମାନଙ୍କର ଅଜ୍ଞତା ମଧ୍ୟରେ ଗଳ୍ପଟି ମଣିଷର ସ୍ଥିତି ଓ ତାର କାରୁଣ୍ୟକୁ ବ୍ୟଙ୍ଗ କରିବାକୁ ଭୁଲି ନାହିଁ। ଏ ଗପଟିରେ କ'ଣ ହେଇଛି ନା, ଆକାଶ କଇଁଚ, ଯେଉଁ ଆକାଶ ବିଜୟୀ କଇଁଚର ଆସ୍ଫାଳନ, ସେ କଇଁଚଟି ଆକାଶରେ ଉଡ଼ିଯିବା, ଇତିହାସର ପ୍ରଥମ ମହାକାଶଚାରୀ କଇଁଚ ରୂପେ ତାର ନାଁ ଇତିହାସରେ ଲେଖା ହେଇଯିବ, ଏ ଯେଉଁ ଭାବନା ରହିଛି, ଏ ଭାବନା ଯୋଗୁଁ କଇଁଚର ଗତି କ'ଣ ହେଇଥିଲା, କେମିତି ସେ ଜୀବନ ହରାଇବାକୁ ପଡ଼ିଥିଲା, ତା ସହିତ ତଥାକଥିତ ବିଜ୍ଞ ଓ ପଣ୍ଡିତମାନଙ୍କର ଅଜ୍ଞତା, ସେଇଠି ଆମେ ଭୋଜନ ପ୍ରେମୀଙ୍କ କଥା କହିପାରିବା କି କବିରାଜ ଜ୍ୟୋତିଷଙ୍କ କଥା କହିବା, ସେନାପତିଙ୍କ କଥା କହିବା, ମନ୍ତ୍ରୀମାନଙ୍କ କଥା କହିବା, ଏ ସମସ୍ତେ ନିଜକୁ ବିଜ୍ଞ ପଣ୍ଡିତ ବୋଲି ଭାବି କେମିତି ଅଜ୍ଞ ହୋଇଯାଇଥିଲେ, କିଭଳି ସେମାନଙ୍କ ପାଖରେ ଅଜ୍ଞତା ଭରି ରହିଥିଲା, ତାହା ଏ ଗଳ୍ପରେ ପ୍ରମାଣିତ ହୋଇଯାଇଛି। ବୁଝିଲା? ତେଣୁ ମଣିଷର ସ୍ଥିତି ଓ ତାର କାରୁଣ୍ୟକୁ ବ୍ୟଙ୍ଗ କରିଛି ଏ ଗଳ୍ପ। ତେଣୁ ଏ ଗଳ୍ପ ଗୋଟେ ବ୍ୟଙ୍ଗ ମାଧ୍ୟମରେ, ହାସ୍ୟରସ ମାଧ୍ୟମରେ ଗଳ୍ପଟି ଆଗକୁ ଆଗକୁ ଗତି କରି ଯାଇଛି ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଛି, ବାର୍ତ୍ତା ଦେଇଛି। ବର୍ତ୍ତମାନ ଆମେ ଯାହା ବିଷୟ ଆଲୋଚନା କଲେ ସେ ବିଷୟର କିଛି ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। ଆକାଶ କଇଁଚ ଗଳ୍ପଟି କେଉଁ ଗଳ୍ପ ଗ୍ରନ୍ଥରୁ ଆସିଛି? ଆପଣମାନଙ୍କୁ ଆଗରୁ ବି ମୁଁ ଲେଖିଛି, ସେଟା କହିଥିଲି ଯେ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଏଇ ଗଳ୍ପ ଗ୍ରନ୍ଥରୁ ଆକାଶ କଇଁଚ ଗଳ୍ପଟି ଆସିଛି। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କମ୍ବୁଗ୍ରୀବ ଥିଲା। ପୁଣି ଦେଖିବା ଯେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ସଙ୍କଟ ଓ ବିକଟ କାମୁଡ଼ି ଧରିଥିଲେ। ପିଲାମାନେ, ଆଜିର କାଳାଂଶକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ ଶ୍ରେଣୀରେ ଗଳ୍ପର ବିଷୟବସ୍ତୁକୁ ଦୁଇଟି ଭାଗରେ ଆଲୋଚନା କରିବା। ଆଉ ଦୁଇଟି କାଳାଂଶ ପରେ ଏ ଗଳ୍ପ ଆମର ସରିଯିବ। ପ୍ରଥମାର୍ଦ୍ଧରେ ଗଳ୍ପ କଇଁଚର ଉଚ୍ଚାଭିଳାଷ ଏବଂ ତାର ପତନ, କେମିତି ସେ ମରିଯାଇଛି। ଦ୍ୱିତୀୟାର୍ଦ୍ଧରେ ବିଜ୍ଞ ପଣ୍ଡିତମାନଙ୍କର ମନ୍ତବ୍ୟ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅଜ୍ଞତା ପ୍ରମାଣିତ, ଅପରିଣାମଦର୍ଶିତାର ଫଳ କ'ଣ, ତାହା ଆମେ ଆଉ ଦୁଇଟି କାଳାଂଶ ଭିତରେ ଗଳ୍ପକୁ ଶେଷ କରିବା। ରହୁଛି, ଧନ୍ୟବାଦ।